ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି ଏଭଳି ମୋହିନୀ ପ୍ରୟୋଗ ବିଷୟରେ, ଯାହାର ବ୍ୟବହାର କଲେ 3 ଦିନ ଭିତରେ ଆପଣଙ୍କ ସାଥୀ ଆପଣଙ୍କ ପାଖକୁ ଫେରିଆସିବ। ଏହି ମୋହିନୀ ବିଦ୍ୟାର ପ୍ରୟୋଗ ଯଦି କେହି ଭୁଲରେ ବି କରିଦିଏ, ତେବେ ବି ପ୍ରଭାବ ଦେଖିବାକୁ ମିଳିବ। କେଉଁ କେଉଁମାନେ କରିପାରିବେ? ସ୍ତ୍ରୀ ନିଜ ସ୍ୱାମୀ ପାଇଁ କରିପାରିବ, ପ୍ରେମିକା ନିଜ ପ୍ରେମିକ ପାଇଁ କରିପାରିବ, ପ୍ରେମିକ ନିଜ ପ୍ରେମିକା ପାଇଁ କରିପାରିବ। କେଉଁଭଳି ପରିସ୍ଥିତିରେ ଆପଣ କରିପାରିବେ? ମନେକର ଗୋଟେ ସ୍ତ୍ରୀର ସ୍ୱାମୀ କୌଣସି ପର ସ୍ତ୍ରୀ ପଛରେ ପଡ଼ିଛି, ସେ କ୍ଷେତ୍ରରେ ସେ ପତ୍ନୀ ନିଜ ପତି ପାଇଁକା କରିପାରିବ। ଯଦି କୌଣସି ଝିଅ କୌଣସି ପୁଅକୁ ଭଲ ପାଉଛି, ସେ ପୁଅ ଝିଅକୁ ଧୋକା ଦେଇକରି ଅନ୍ୟ କୌଣସି ଝିଅକୁ ଭଲ ପାଉଛି, ତେବେ ସେଭଳି ପରିସ୍ଥିତିରେ ମଧ୍ୟ ଝିଅଟି କରିପାରିବ। ଯଦି ପୁଅ କୌଣସି ଝିଅକୁ ଭଲ ପାଉଛି, ସେ ଝିଅ ଧୋକା ଦେଇକି ଅନ୍ୟ କୌଣସି ପୁଅ ପଛରେ ଦୌଡ଼ୁଛି, ତେବେ ସେଭଳି କ୍ଷେତ୍ରରେ ମଧ୍ୟ ଏହା କରାଯାଇପାରିବ। ତେବେ ଆଜିର ସମୟରେ ଆମେ ପ୍ରାୟତଃ ଦେଖିବାକୁ ପାଉଛୁ ଯେ ଅନେକ ପୁରୁଷ ନିଜ ସ୍ତ୍ରୀକୁ ତଥା ନିଜ ପତ୍ନୀକୁ ଅଥବା ନିଜ ପ୍ରେମିକାକୁ ଛାଡ଼ିକିରି ଅନ୍ୟ ଝିଅମାନଙ୍କ ପଛରେ ପଡ଼ିକି ଜୀବନ ବର୍ବାଦ କରୁଛନ୍ତି, ଯାହାର ଉଦାହରଣ ଆମେ ଓଡ଼ିଆ ଭାସ୍କର ନ୍ୟୁଜ୍ ଚ୍ୟାନେଲରେ ଦେଖିବାକୁ ପାଉ। ତା ସାଙ୍ଗକୁ ଓଡ଼ିଆ ଭାସ୍କର ନ୍ୟୁଜ୍ ଚ୍ୟାନେଲ ଆପଣ ଦେଖିଥିବେ କିଭଳି ଅତି ବେହିଆ ଛତରିଖିଆ ଭଳି କଣ୍ଟେଣ୍ଟ ନ ମିଳିବା କାରଣରୁ ଆର୍ଟିଫିସିଆଲ ସ୍କ୍ରିପ୍ଟ ତିଆରି କରିକି ମଧ୍ୟ ରିପୋର୍ଟିଂ କରିକି ସୁଟିଂ କରିକିରି ଲୋକଙ୍କୁ ପରିବେଷଣ କରୁଛି, ଯେଉଁ କାରଣରୁ ଏଇ କିଛି ଦିନ ତଳେ ଭାସ୍କର ନ୍ୟୁଜ୍ ଚ୍ୟାନେଲ ଉପରେ ଏଫଆଇଆର୍ ଦର୍ଜ ହୋଇଥିଲା। ଏନୁହେଁ ଆଜିର ବିଷୟ ଆଡ଼କୁ ଆସିବା। ତେବେ ସ୍ତ୍ରୀ ନିଜ ସ୍ୱାମୀ ପାଇଁ କରିପାରିବ, ପ୍ରେମିକା ନିଜ ପ୍ରେମିକ ପାଇଁ କରିପାରିବ। ସବୁବେଳେ ଗୋଟେ କଥା ମନେ ରଖିଥିବେ, ତୃତୀୟ ଲୋକର ପ୍ରବେଶରେ ହିଁ ସମ୍ପର୍କର ସୂତାଖିଅ ଛିଡ଼ିଯାଏ। ଆଚ୍ଛା, ପ୍ରୟୋଗ ପାଇଁ କ'ଣ କ'ଣ ଆବଶ୍ୟକ ପଡ଼ିବ? ତା ପୂର୍ବରୁ ଗୋଟେ ଜିନିଷ କହିବାକୁ ଚାହିଁବି। ଯଦି ଏହି ପ୍ରୟୋଗକୁ କୌଣସି ନାରୀ କରେ, ତେବେ ତା'ର ପ୍ରଭାବ ଖୁବ୍ ତୀବ୍ର ହେବ। ପ୍ରୟୋଗ ପାଇଁକା ଆପଣଙ୍କୁ କେତେକ ସାମଗ୍ରୀ ଦରକାର ପଡ଼ିବ। ପ୍ରଥମ ହେଉଛି ମା କାଳୀଙ୍କର ଯନ୍ତ୍ର ଏବଂ ଫଟୋ, ଗୋଟେ ରାଶି ତେଲର ଦୀପ, ଦୁଇଟି ଧଳା ହକିକ ପଥର, ନୀଳ ରଙ୍ଗର ଆସନ। ଯଦି ନୀଳ ରଙ୍ଗର ଆସନ ନ ମିଳେ, ତେବେ ଆସନ ଉପରେ ନୀଳ ରଙ୍ଗର ଗାମୁଛା ପାରିକିରି ବସିପାରିବେ। ଗୋଟିଏ ହକିକ ମାଳା, ଜଳ ପାତ୍ର, ସିନ୍ଦୁର। କିପରି ପ୍ରୟୋଗ କରିବେ? ଆପଣଙ୍କ ଇଚ୍ଛା ଅନୁସାରେ ଦିନର ଯେକୌଣସି ଦିନରେ କ'ଣ ଆପଣ ଗାଧେଇକିରି ଶୁଦ୍ଧପୁତ ହେଇକିରି ତେଲ ଦୀପ ଜଳେଇକିରି ନୀଳ ରଙ୍ଗର ଆସନ ଉପରେ ପଶ୍ଚିମକୁ ମୁହଁ କରିକିରି ବସିବେ। ସାମ୍ନାରେ ମାତା କାଳୀଙ୍କର ଫଟୋ ରଖିବେ ଏବଂ ଯନ୍ତ୍ର ରଖିବେ। ଯନ୍ତ୍ର ତଥା ଫଟୋକୁ ପୂଜା କରିବେ। ତାପରେ ମାତାଙ୍କୁ ମୋହିନୀ କ୍ରିୟା ସଫଳ କରାଇବା ପାଇଁ ପ୍ରାର୍ଥନା କରିବେ। ତାପରେ ଯେଉଁ ଦୁଇଟି ହକିକ ପଥର ରହିଛି, ଗୋଟିଏ ପଥର ଉପରେ ନିଜ ନାମ ଲେଖିବେ, ଅନ୍ୟ ପଥର ଉପରେ ଯାହା ଉପରେ ପ୍ରୟୋଗ କରୁଛନ୍ତି ତା ନାମ ଲେଖିବେ। ମନେକର ଲିଜା ଲିଟୁ ପାଇଁକା ବ୍ୟବହାର କରୁଛି, ଲିଜା କଳା ରଙ୍ଗର କାଳିରେ ଗୋଟେ ପଥର ଉପରେ ନିଜ ନାଁ ଲିଜା ଲେଖିବ, ଅନ୍ୟ ପଥର ଉପରେ ଲିଟୁ ଲେଖିବ। କିନ୍ତୁ ଲିଜା ନିଜ ଆଖିରେ ଲଗାଉଥିବା କଜଳରେ ଯଦି ଲିଟୁ ଆଉ ଲିଜା ଲେଖେ, ତେବେ ଏହି ମୋହିନୀର ତୀବ୍ରତା 100 ଗୁଣ ବଢ଼ିଯିବ। ତେଣୁକରି କୁହାଯାଏ, ଯଦି ଆଖିର କଜଳ ଦ୍ୱାରା ମୋହିନୀ ଦିଆଯାଏ, ତେବେ ବହୁତ ତୀବ୍ର ପରିଣାମ ଦିଏ। ସ୍କ୍ରିନ୍ ଉପରେ ଯେଉଁ ମନ୍ତ୍ର ଦେଖାଯାଉଛି, ତାକୁ ହକିକ ମାଳାରେ ଆପଣଙ୍କୁ 3 ଦିନରେ 50,000 ମନ୍ତ୍ର ଜପ କରିବାକୁ ପଡ଼ିବ। 50,000ର ଅର୍ଥ ହେଉଛି, ସରି, 5000, 5000 ଅର୍ଥ ହେଉଛି 50 ମାଳା। ଯଦି 2 ଦିନ ଭିତରେ ଜପ ଶେଷ କରିପାରିବେ, ତେବେ ବହୁତ ଭଲ କଥା। 2 ଦିନରେ ଶେଷ କରି ଦୁଇଟି ହକିକ ପଥର ଯେଉଁ ମା କାଳୀଙ୍କ ସାମ୍ନାରେ ଲେଖିକିରି ରଖିଥିଲେ, ତାକୁ ମାତା କାଳୀଙ୍କ ସାମ୍ନାରେ ରଖିଥିବା ସିନ୍ଦୁର ଫରୁଆ ଭିତରେ ଦୁଇଟାକୁ ବୁଡ଼େଇକି ରଖିବେ। ତୃତୀୟ ଦିନ ସେ ବ୍ୟକ୍ତି ବା ଲିଟୁ ଧାଇଁ ଧାଇଁକିରି ଆସିକିରି ଲିଜା ପାଖରେ ପହଞ୍ଚିବ। କିନ୍ତୁ ତୃତୀୟ ଦିନ ମଧ୍ୟ ଆପଣଙ୍କୁ ଏକ ମାଳା ଅର୍ଥାତ୍ 108 ଥର ମନ୍ତ୍ର ଜପ କରିବାକୁ ପଡ଼ିବ। ଜପ ଶେଷ ହେବା ଭିତରେ ହିଁ ଆସିକି ଲିଟୁ ପହଞ୍ଚିଯିବ କିମ୍ବା ସେ ଲୋକ ଆସିକି ପହଞ୍ଚିବ। ଯଦି ନ ପହଞ୍ଚି ପାରୁଛି, ତା'ର କଲ୍ କିମ୍ବା ମେସେଜ୍ ନିହାତି ଆସିବ। ମୋହିନୀ ବିଦ୍ୟା ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ମୋହିନୀର କେତେକ ବିଶେଷତା ରହିଛି, ପ୍ରଥମେ ଏହାକୁ ବୁଝିବାକୁ ହେବ।
ମୋହିନୀ ନାରୀମାନଙ୍କ ଦ୍ୱାରା ପ୍ରୟୋଗ କଲେ ରାମବାଣ ଭଳି କାମ କରେ। ମୋହିନୀର ପ୍ରୟୋଗ କରାଗଲେ କରାଯାଇଥିବା ବ୍ୟକ୍ତି ନାଁକୁ ଘୋଷି ଘୋଷି ଆସେ। ମୋହିନୀ ପ୍ରୟୋଗ ମାତ୍ରକେ ସେ ବ୍ୟକ୍ତି ମନରେ ଅଶାନ୍ତିର ଝଡ଼ ଉଠେ, ଆପଣଙ୍କୁ ଛାଡ଼ି ରହିପାରିବନି। ଯେତେ ବାନ୍ଧିବାକୁ ଚେଷ୍ଟା କଲେ ବି ସେ ସବୁକିଛିକୁ ଗୋଡ଼ରେ ଆଡ଼େଇକିରି ଚାଲି ଆସିବ। ତେବେ ବଶୀକରଣ ମୋହିନୀ ଭିତରେ ଫରକ କ'ଣ? ଥରେ ଯଦି ମୋହିନୀ ସଫଳ ହୋଇଯାଏ, ତେବେ ବ୍ୟକ୍ତି ନାମକୁ ଘୋଷି ଘୋଷି ଆସି ପହଞ୍ଚେ, କିନ୍ତୁ ବଶୀକରଣରେ ଏଭଳି ହୁଏନି। ଏଇଟା ହିଁ ହେଉଛି ବଶୀକରଣ ଏବଂ ମୋହିନୀ ଭିତରେ ସବୁଠୁ ବଡ଼ ଫରକ। ଯେବେ ବଶୀକରଣ କରାଯାଏ ତାହା ଅଚୂକ।